ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣମାନେ ତିନି ଦଫା ଦାବି ନେଇକି ଓଡ଼ିଶା ବିଧାନସଭା ସାମ୍ନାରେ ବୋଧେ ନଭେମ୍ବର 8 ତାରିଖରୁ ଆପଣଙ୍କର ଏ ଗଣଧାରଣା କାର୍ଯ୍ୟକ୍ରମ, ଏ ଆନ୍ଦୋଳନ ଆପଣମାନେ ଜାରି ରଖିଛନ୍ତି। ଆପଣଙ୍କର ସମସ୍ୟା ବିଷୟରେ ଯେଉଁ ତିନିଟା ଦଫା ଦାବି ନେଇକରି ଆପଣଙ୍କର ଏଠି ବିଧାନସଭା ସାମ୍ନାରେ, ସଚିବାଳୟ ସାମ୍ନାରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତିନିଟା ଦାବି, ଯେଉଁ ଦାବି ବାସ୍ତବରେ ନ୍ୟାଯ୍ୟ ଦାବି, ଆପଣମାନେ ବହୁତ ଅଧିକା କଥା କହୁନାହାନ୍ତି, ନିଜର ନ୍ୟାଯ୍ୟ ଦାବି ଏବଂ ସରକାର ପାଖରେ ଉପସ୍ଥାପନ କରିଛନ୍ତି। ଏବଂ ତା ଆଗରୁ ମୁଁ ଆଲୋଚନା କରୁଥିଲି ଆମର ଖପ୍ରାଖୋଲର ଭାଇ ମାନଙ୍କ ସହ, ଯେଉଁମାନଙ୍କ ସହ ଆମେ ଅତୀତରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ବି ଲଢ଼େଇ ଲଢ଼ିଥିଲୁ। ସେ ଅଞ୍ଚଳରେ ଆମେ ଆଲୋଚନା କରୁଥିଲୁ ଯେ ଶିକ୍ଷାମନ୍ତ୍ରୀଙ୍କର ସହ ଆଲୋଚନା ବି ହୋଇଛି, ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଥିଲେ। ତାର ସତ୍ତ୍ୱେ ରାଜ୍ୟ ସରକାର ବହୁ ବର୍ଷ ଧରିକିରି ଆପଣଙ୍କର ସମସ୍ୟା ସମାଧାନ କରିବାରେ କୌଣସି ପଦକ୍ଷେପ ନେଉନଥିବା କାରଣରୁ, ଆପଣଙ୍କର ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନଥିବା କାରଣରୁ ଆପଣମାନଙ୍କର ଏ ଆନ୍ଦୋଳନ ଜାରି ରହିଛି। ମୁଁ ଓଡ଼ିଶାର ଜଣେ ସଚେତନ ବିଧାୟକ ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ମୁଁ ଆପଣଙ୍କର ଆନ୍ଦୋଳନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜ୍ଞାପନ କରୁଛି। ଏବଂ ମୁଁ ଯେଉଁ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛି, ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ବିଧାନସଭାରେ ଆମ ଦଳର ନେତା କନକ ବର୍ଦ୍ଧନ ସିଂଦେଓ ଆପଣମାନେ ଯେଉଁ ଆଶା ବ୍ୟକ୍ତ କରିଛନ୍ତି ଯେ ଆପଣଙ୍କର ତିନିଟା ଦାବି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୁଅନ୍ତା, ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ତାର ଉତ୍ତର ରଖନ୍ତେ, ଆପଣମାନେ ଚାହୁଁଛନ୍ତି ବିଧାନସଭାରେ ଆପଣଙ୍କର ପ୍ରସଙ୍ଗ ଥରେ ଆଲୋଚନା ହେବାର ଆବଶ୍ୟକ। ମୁଁ ନିଶ୍ଚିତ ରୂପେ ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓଙ୍କର ସହ ଆଲୋଚନା କରିବି ଏବଂ ନିଶ୍ଚିତ ରୂପେ ବିଧାନସଭାରେ ଆପଣଙ୍କର ଯେଉଁ ତିନିଟା ଦାବି ନେଇକରି ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବା ସହ ସରକାର କ'ଣ ଉତ୍ତର ଦେଉଛି, ସେ ଉତ୍ତରର ମେସେଜ ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ପ୍ରଶ୍ନ ପଚାରିବାଟା ବଡ଼ କଥା ନୁହଁ, ପ୍ରଶ୍ନ ପଚାରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କର ଦାବି, ଆପଣଙ୍କର ଆନ୍ଦୋଳନ, ଯେଉଁ କଥା ତିନିଟା ଦାବି କଥା କହୁଥିଲେ ଯେ ବାସ୍ତବରେ +2 ସିଟି ହେଲା ପରେ 6 ବର୍ଷ ଆପଣମାନେ ଶିକ୍ଷା ସହାୟକ ପଦବୀରେ କାମ କରିଛନ୍ତି। ଆପଣମାନେ ଚାହୁଁଛନ୍ତି ଯେ 6 ବର୍ଷରୁ ସରକାର ହିସାବ କରିବା କଥା। 6 ବର୍ଷରୁ ଯେହେତୁ ଆପଣମାନେ କାମ କରିଛନ୍ତି, ଶିକ୍ଷାଦାନ ଦେଇଛନ୍ତି, ଛୁଆମାନଙ୍କୁ ପାଠ ପଢ଼େଇଛନ୍ତି, ଯେଉଁ ସମୟରେ ଶିକ୍ଷକମାନଙ୍କର ଅଭାବ ଥିଲା ସମୟରେ ଆପଣମାନଙ୍କର ପ୍ରମୁଖ ଭୂମିକା ଆପଣମାନେ ନିଭେଇଛନ୍ତି, ଭୁଷୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ଟିକେ ରାହା ଦେବାର ଆପଣମାନେ ଚେଷ୍ଟା କରିଛନ୍ତି। ସେଭଳିଆ ପରିସ୍ଥିତିରେ 6 ବର୍ଷ ଆପଣ ଶିକ୍ଷାଦାନ ଦେଇଛନ୍ତି, ସରକାରର ନୀତି ନିୟମରେ ଆପଣ ପାଠ ପଢ଼େଇଛନ୍ତି। ଆପଣମାନଙ୍କର ଦାବି ହେଉଛି ଯେ 6 ବର୍ଷର କାଲକୁଲେସନ କାହିଁକି ହେବ ନାହିଁ ଏବଂ ଏକଦମ ମୁଁ ଏ ଦାବିକୁ ଆପଣଙ୍କର ସମର୍ଥନ କରୁଛି। ଆପଣମାନେ ପରିଶ୍ରମ କରିଛନ୍ତି, ସରକାରର ନୀତି ନିୟମରେ 6 ବର୍ଷ ପରିଶ୍ରମ କରିଛନ୍ତି, 6 ବର୍ଷର ହିସାବ ହେବାର କଥା। ଏବଂ ଯେଉଁ +2 ସିଟି ହେଲା ପରେ ଆପଣଙ୍କର ଗୋଟେ ତଥ୍ୟ ଏଠି ଅଛି, ମୁଁ ଦେଖୁଥିଲି, ପଞ୍ଜାବ, ରାଜସ୍ଥାନ, ଅନେକ ରାଜ୍ୟର କଥା ଆପଣମାନେ, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ଅନେକ ରାଜ୍ୟର କଥା ଆପଣମାନେ ଉଲ୍ଲେଖ କରିଛନ୍ତି ଏବଂ ସେଇଠି 9342 ଟଙ୍କାର ଯେଉଁ ପେମେଣ୍ଟ ଅଛି,
ଗ୍ରେଡ୍ ପେ।
4200 grade pay. ଏବଂ ଏତେଟେ ରାଜ୍ୟ ଲାଗୁ କଲା ପରେ ଓଡ଼ିଶାରେ ଆପଣମାନେ ବି ଚାହୁଁଛନ୍ତି ସେ ସମାନ ଦାବି, ଏଇଠି ବି ସେ ସମାନ ପ୍ରକ୍ରିୟା, ସେ ସମାନ ଦାବି, ସେ ସମାନ ସ୍କେଲ +2 ସିଟି ହେଲା ପରେ ରାଜ୍ୟ ସରକାର ଲାଗୁ କରୁ ଏବଂ 6 ବର୍ଷର ବେନିଫିଟ ମଧ୍ୟ ଶିକ୍ଷକମାନଙ୍କୁ ଦିଆଯାଉ। ତିନିଟା ପ୍ରମୁଖ ଦାବି, ଶିକ୍ଷକ, ଜୁନିୟର ଶିକ୍ଷକର ମାନ୍ୟତା ଦଉ। ଏକଦମ ଏ ତିନିଟା ଦାବି ଆପଣଙ୍କର ଦାବି ଯଥାର୍ଥ। ମୁଁ ପୁଣି ଥରେ ଆପଣଙ୍କର ଏ ଦାବି, ତିନିଟା ଦାବିକୁ ସମର୍ଥନ ଜ୍ଞାପନ କରୁଛି। ଏବଂ ବିଧାନସଭାରେ ପ୍ରସଙ୍ଗ ଉଠିବ, ଅନେକ ପ୍ରସଙ୍ଗ ଉଠୁଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଓଡ଼ିଶାର ରାଜନୀତି ବିଷୟରେ ଆପଣମାନେ ଶିକ୍ଷକମାନେ, ଆପଣମାନେ ସମସ୍ତେ ଓଡ଼ିଶାର ରାଜନୀତି ବିଷୟରେ ଜାଣିଛନ୍ତି ଯେ ଏଇଠି ବିଜୁ ଜନତା ଦଳର ସରକାର ଏ ରାଜ୍ୟରେ ଅଛି। 17 ବର୍ଷ ସମାପ୍ତ ହୋଇକରି 18 ବର୍ଷର ଗୋଟେ ଲମ୍ବା ସମୟ ଧରିକିରି ଏ ରାଜ୍ୟରେ ନବୀନ ବାବୁଙ୍କର ନେତୃତ୍ୱରେ ଏଠି ବିଜୁ ଜନତା ଦଳର ସରକାର ଅଛି। ଅତୀତରେ ବୋଧ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଅତୀତରେ ଓଡ଼ିଶା ରାଜନୀତିରେ ଚାରିଥର ମୁଖ୍ୟମନ୍ତ୍ରୀ ହେବାର କିଏ ଯଦି ରେକର୍ଡ ଭାଙ୍ଗିଛନ୍ତି ଏବଂ 18 ବର୍ଷ ଧରିକିରି କିଏ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି, ବୋଧହୁଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ ବ୍ୟକ୍ତି ଓଡ଼ିଶାରେ କେହି ନାହିଁ ଏତେ ଲମ୍ବା ସମୟ ଧରିକିରି ଯିଏ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର ଲୋକେ ଭୋଟ ଦେଇଛନ୍ତି। ଓଡ଼ିଶାର ଲୋକେ ଅନେକ ଆଶା ବିଶ୍ୱାସ କରିକିରି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭରସା କରିକି ଭୋଟ ଦେଇଛନ୍ତି ଏବଂ 117 ଜଣ ବିଧାୟକ ସେମାନେ ଓଡ଼ିଶା ବିଧାନସଭାରେ ବସନ୍ତି। 117 ଜଣ ବିଧାୟକକୁ ବିଜୁ ଜନତା ଦଳର ଏ ରାଜ୍ୟର ଲୋକେ ଭୋଟ ଦେଇକରି ଜିତେଇଛନ୍ତି। ଆମର ଆପତ୍ତି ନାହିଁ। ଲୋକେ ଚାହିଁଲେ ତାଙ୍କୁ ସରକାରରେ ବସେଇବା, ଲୋକେ ଚାହିଁଲେ ଆମକୁ ବିରୋଧୀ ଦଳରେ ବସାଇବା, ଆମର ଆପତ୍ତି କିଛି ନାହିଁ। ଗଣତନ୍ତ୍ର ଦେଶରେ ଲୋକେ ଭୋଟ ଦେବାର ଅଧିକାର ଅଛି। ଲୋକେ ଯାହାକୁ ପସନ୍ଦ କରିବେ, ଯାହାକୁ ଭଲ ଭାବିବେ, ତାହାକୁ ଭୋଟ ଦେବେ, ସରକାରରେ ବସାଇବେ। ଆମର କିଛି କହିବାର ନାହିଁ। ଏ ରାଜ୍ୟବାସୀ ଯାହା ନିର୍ଣ୍ଣୟ ନେଇଛନ୍ତି, ଠିକ ନିର୍ଣ୍ଣୟ ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ଯେ ଏତେ ଲମ୍ବା ସମୟ ଧରିକିରି ଗୋଟେ ସରକାର ଏ ରାଜ୍ୟରେ ବସିଛି ନବୀନ ବାବୁଙ୍କର ନେତୃତ୍ୱରେ। 18 ବର୍ଷ ଭିତରେ ଏ ରାଜ୍ୟ, 18 ବର୍ଷ ତଳେ କୋଉ ସ୍ଥିତିରେ ଥିଲା ଏ ରାଜ୍ୟ ଏବଂ 18 ବର୍ଷ ପରେ ରାଜ୍ୟର ସ୍ଥିତି କ'ଣ? ବିଶେଷ ଭାବେ ଶିକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ। କୃଷକ ମାନଙ୍କର ସମସ୍ୟା ଭରପୁର ଅଛି, ଅନ୍ୟାନ୍ୟ ସମସ୍ୟା ଭରପୁର ଅଛି, ଗ୍ରାମାଞ୍ଚଳର ସମସ୍ୟା, ଆଦିବାସୀ ମାନଙ୍କର ସମସ୍ୟା, ଦଳିତ ମାନଙ୍କର ସମସ୍ୟା। ଏ ରାଜ୍ୟରେ ପଇସା ନାହିଁ। ଅନେକ ସମୟରେ ମନ୍ତ୍ରୀମାନେ କହନ୍ତି ରାଜ୍ୟରେ ପଇସା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପଇସା ଅଛି। ରାଜ୍ୟରେ ଯେତେ ପଇସା ଅଛି, ବୋଧେ ଦୁଇ ତିନିଟା ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାର ଯେତେ ପ୍ରାକୃତିକ ସମ୍ପଦ ଭରପୁର ଅଛି। ଓଡ଼ିଶାରେ ବକ୍ସାଇଟ୍, ଲୁହାପଥରରୁ ନେଇକରି ସବୁ ପ୍ରକାର ଖଣିଜ ସମ୍ପତ୍ତି ପ୍ରକୃତି ଆମକୁ ଦେଇଛି। ପ୍ରକୃତି ଦତ୍ତ ସମ୍ପତ୍ତି ଏ ରାଜ୍ୟରେ ଭରପୁର ଅଛି। ଓଡ଼ିଶାରେ ପାଣି ଭରପୁର ଅଛି। ଉତ୍ତରପ୍ରଦେଶ ପରେ 2 ନମ୍ବର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଏତେ ବ୍ୟାପକ ମାତ୍ରାରେ ପାଣିର ବ୍ୟବସ୍ଥା ଏ ରାଜ୍ୟ ପାଇଁ ପ୍ରକୃତି ଦେଇଛି। ଖଣି ଖଦାନ ଭରପୁର ଅଛି। ଏହା ସତ୍ତ୍ୱେ ରାଜ୍ୟ ସରକାର, ଆପଣମାନଙ୍କର ମନେ ଥିବ ଯେ ଯେଉଁଟା ପ୍ରକୃତି ଦତ୍ତ ସମ୍ପତ୍ତି, ଖଣି ଖାଦାନ, ବକ୍ସାଇଟ୍, ଲୁହାପଥର, କୋଇଲା, ମାଙ୍ଗାନିଜ କମ୍ପାନୀ ମାନେ ନେବା ପରେ ଯୋଉ ରାଜକୋଷ ପଇସା ଆସିବା କଥା, ଗତ 10 ବର୍ଷ ଭିତରେ 1 ଲକ୍ଷ ହଜାର କୋଟି ଟଙ୍କା ଖଣିଜ ସମ୍ପତ୍ତି ଓଡ଼ିଶାର ଲୁଟ ହୋଇଛି ଏମାନଙ୍କ ସରକାର ଏବଂ ଶାସନ ସମୟରେ। 1 ଲକ୍ଷ ହଜାର କୋଟି ଆପଣ ଅନୁମାନ କରନ୍ତୁ, ଯଦି 1 ଲକ୍ଷ ହଜାର କୋଟି ଟଙ୍କା ଠିକ ହିସାବରେ ଏମାନେ ଲିଜରେ ନେଇଥାନ୍ତେ, ଓଡ଼ିଶା ସରକାର ଲାଇସେନ୍ସ ଦେଇଥାନ୍ତା, ରାଜକୋଷରେ ପଇସା ଜମା ହେଇଥାନ୍ତା, ବୋଧ ହୁଏ 1 ଲକ୍ଷ ହଜାର କୋଟି ଟଙ୍କା ଖାଲି ଖଣି ପଇସା, ଖାଲି ଖଣି ପଇସାରେ ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଆମେ ହୋଇଯାଇଥାନ୍ତେ, 1 ନମ୍ବର ରାଜ୍ୟ। ଆପଣ ଆନ୍ଦୋଳନ ଚାଲୁଛି।